ବୃଷ ରାଶି। ଯଦି ବୃଷ ରାଶିକୁ ବିଚାରକୁ ନେବା ବା ବୃହସ୍ପତି ଏବଂ ଶନିଙ୍କର ସ୍ଥିତିକୁ ଦେଖିବା, ତେବେ ବୃଷ ରାଶିରେ ବର୍ତ୍ତମାନ ପାଇଁ ରହିଛନ୍ତି ଜନ୍ମ ଭାବରେ ବୃହସ୍ପତି ବା ଜନ୍ମ ବୃହସ୍ପତି ଏବଂ ଦଶମ ଭାବରେ ରହିଛନ୍ତି ଶନି ମହାଗ୍ରହ। ତେଣୁକରି ବୃଷ ରାଶିରେ ଜନ୍ମ ବୃହସ୍ପତିକୁ ଦଶମ ଶନି। ମୋଟାମୋଟି ଉପରେ ଦେଖିବାକୁ ଗଲେ ବର୍ଷ ଆରମ୍ଭରୁ ବୃହସ୍ପତି ଜନ୍ମ ଭାବରେ ଥିବାରୁ ଏତେଟା ଭଲ ରହିବ ନାହିଁ ବା ଭଲ ଫଳ ଦେବ ନାହିଁ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେବା ସହିତ ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ବା କଳହ ଲାଗିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଶନିଙ୍କର ସ୍ଥିତି ଭଲ ରହିବାରୁ ବା ମାର୍ଚ୍ଚ ମାସ ପରେ ଏକାଦଶ ସ୍ଥାନକୁ ଯେତେବେଳେ ଶନି ଆସିଯିବେ, ଆପଣଙ୍କ ପାଇଁ ରାଜସମ୍ମାନ ଭୋଗ ହେବ, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ, ତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଶନିଙ୍କର ସ୍ଥିତି ବର୍ତ୍ତମାନ ପାଇଁ ଯେଉଁ ବର୍ଷ ଆରମ୍ଭରୁ ଖରାପ ରହିଛି, ତା ସହିତ ପେଟ ଜନିତ ସମସ୍ୟା ମଧ୍ୟ ବର୍ଷ ଆରମ୍ଭରୁ କିଛି ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଶନି ଯେତେବେଳେ ଏକାଦଶ ଭାବକୁ ଆସିବେ, ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ତା ସହିତ ବୃହସ୍ପତି ମଧ୍ୟ ମେ ମାସ ପରେ ବା ମେ ମାସ 15 ତାରିଖରୁ ଯେତେବେଳେ ଆସିବେ ଦ୍ୱିତୀୟ ଭାବରେ ବୃହସ୍ପତି, ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ଯାନବାହନ ବା ଭୂମି ଗୃହ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ସେଥିରେ ସଫଳ ହୋଇପାରୁନଥିଲେ। 2025 ମେ ମାସ 15 ତାରିଖ ପରେ ସେସବୁ କାର୍ଯ୍ୟରେ ଆପଣ ଆଗେଇ ପାରିବେ ଏବଂ ଏମିତିକି ନୂତନ ଗୃହ ଆରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁମାନେ ପ୍ରେମ କରୁଥିଲେ ବା ପ୍ରେମ ବିବାହକୁ ନେଇ ଚିନ୍ତିତ ଥିଲେ, ସେମାନେ ମଧ୍ୟ ସେଥିରେ ସଫଳତା ପାଇପାରିବେ। ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏ ବର୍ଷଟି ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତେଣୁକରି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିକାର ସ୍ୱରୂପ ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ତା ସହିତ ପ୍ରତିଦିନ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତିଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଯଦି ଅର୍ପଣ କରନ୍ତି, ଆପଣ ପ୍ରତି କାର୍ଯ୍ୟରେ ସଫଳତା ପାଇବେ। 2025 ବର୍ଷଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ।